ଜୟ ମା ତାରିଣୀ ଘଟଗାଁ ବାସିନୀ, ସଙ୍କଟ ହାରିଣୀ ଜୟ। ତୋର ନାମ ଧରି ପଙ୍ଗୁ ଲଙ୍ଘେ ଗିରି, ନ କରି କାହାକୁ ଭୟ। ହେ ମା, ତୋ ନାମରେ ଅଛି ଶକ୍ତି, ମୁକ୍ତି, ଶାନ୍ତି। ତୋର ନାମ ଜପ କଲେ ଅସମ୍ଭବ ସମ୍ଭବ ହୁଏ, ପଙ୍ଗୁ ଗିରି ଲଙ୍ଘିପାରେ। ହେ ମା, ତୋର ଆଶିଷ, ତୋର କୃପା ଏ ଉତ୍କଳୀୟମାନଙ୍କୁ, ସାରା ପୃଥିବୀବାସୀଙ୍କୁ ଦେଉଥା ମା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା। ଆଜି ମଙ୍ଗଳବାରରେ ସେଇ ମାଆର ମହିମା, ସେଇ ମାଆର ନାମ ଜପ କରିବା ଉଦ୍ଦେଶ୍ୟରେ ଆସନ୍ତୁ ଶୁଣିବା ତାରିଣୀ ଗୀତାର ଅଷ୍ଟମ ବା ଶେଷ ଭାଗ। ଦେବୀ ସେ ନଡ଼ିଆ ଭୁଞ୍ଜିଲା, ଆତ୍ମପ୍ରକାଶ ତହିଁ କଲା। ହସି କହଇ ରେ ଅଗଣି, ପାରିଲି ତୋ ଅନ୍ତର ଜାଣି। ଆସିଛି ତୋର ଭକ୍ତି ବଳେ, ବସିଲି ଦେଖ ଗଛ ତଳେ। ଏ ଲିମ୍ବ ଗଛ ମୂଳେ ରହି ନୀତି ମୁଁ ଭୋଗିବି ମଣୋଇ। ଆଉ ତୁ ନାରିକେଳ ନେଇ ନ ଦେବୁ ଘଟଗାଁ ପଠାଇ। ଏଠାଇ ଯେତେକ କାମନା ପୂର୍ଣ୍ଣ ହୋଇବ ଦେଲେ ପଣା। ଏତକ କଥା କହି ସାରି ଚାହାନ୍ତି ନାହିଁ ସେହି ନାରୀ। ଭୟରେ ହୋଇଲା ଅସ୍ଥିର, ପାଟିରୁ ନ ସ୍ଫୁରିଲା ଗିର। ନେପଥ୍ୟେ ଜଣେ କିଏ କହେ, ଦେବୀ ମୁଁ ନ ଚିହ୍ନିଲୁ ଭୟେ। ମୋର ଭଗିନୀ ପାଶେ ଗଲି, ତୋର କାମନା ପୂର୍ଣ୍ଣ କଲି। ତାରା ତାରିଣୀ ଉଗ୍ର ତାରା, ଏସବୁ ମୋର ସହୋଦରା। ଯେଝାକୁ ଯେଝେ କର୍ମେ ବଡ଼, ଅଛନ୍ତି ସର୍ବେ ଖେଦିଗଡ଼। ପୃଥିବୀ ନାଶିବା କାରଣେ ଉଗ୍ରତାରା ଯେ ସର୍ବକ୍ଷଣେ। ସବୁକୁ ମୁଁ ଘେନି ଚଳୁଛି, ଭକ୍ତ ବେଦନା ମୁଁ ବୁଝୁଛି। ଅଟେ ମୁଁ ପରମ ବୈଷ୍ଣବୀ, ନଡ଼ିଆ କଦଳୀ ଯେ ହବି। ଶଙ୍ଖା ସିନ୍ଦୁର ବାସ ତୈଳ, କୃଷ୍ଣ ବସନ ମୋ ସମ୍ବଳ। ଡାକିଲା ପାଖ ଦୋକାନୀକୁ, ଦେଖନ୍ତି ଅତଳେ ଓଝାକୁ। ଚେତନା କିଛି ବେଳ ପରେ ଫେରନ୍ତେ କହଇ ଭୟରେ। ଶୁଣିଲେ ଗ୍ରାମଜନ ତହିଁ, ବିଶ୍ୱାସେ ଆସ୍ଥାନେ ପୂଜଇ। ଦେବୀ ଯେ ସ୍ଥାନେ ଥିଲେ ବସି, ତିନୋଟି ଫୁଲ ପଡ଼େ ଖସି। ସେସବୁ ଅଟଇ ମନ୍ଦାର, ଫୁଲରେ ଲାଗିଛି ସିନ୍ଦୁର। ସର୍ବେ ତାହାକୁ ଦେଖି ନେତ୍ରେ, ବିଶ୍ୱାସ ପୂଜିଲେ ସେ କ୍ଷେତ୍ରେ। ଭକ୍ତର ଶୁଣନ୍ତି ଗୁହାରି, ବିପଦୁ କରନ୍ତି ସେ ପାରି। ସର୍ଜନା ସୃଷ୍ଟି ସ୍ଥିତି ଲୟେ, ପ୍ରାଣୀଏ ବଞ୍ଚନ୍ତି ନିର୍ଭୟେ। ଏମନ୍ତ ଶକ୍ତିର ଆଧାର, ବିଶ୍ୱରେ ହୁଏ କାରବାର। ସେ ତ ଚିନ୍ମୟୀ ସଂସାରରେ, ଭ୍ରମନ୍ତି ପ୍ରାଣୀ ମଙ୍ଗଳରେ। ସେ ରୂପ ଦର୍ଶନ ଯେ କରେ, ପାପ ସଂସାରୁ ସେ ହୁତରେ। ଅଭୟା ଶାନ୍ତିମୟୀ ମର୍ତ୍ତେ, ଦର୍ଶନେ ଦିଅ ପ୍ରାଣୀ ଭୀତେ। ଦେଖିଲେ ସଂସାରେ ଦୁର୍ନୀତି, ଦୁଷ୍ଟକୁ ଦିଅନ୍ତି ଯେ ଶାସ୍ତି। ଦୁର୍ବଳ ଜନେ ଦୟା ବହି, ବଳୁଆ କବଳୁ ରଖଇ। ସଂସାର ସ୍ଥିତି ନୀତି ସାର, ପ୍ରକୃତି ପକ୍ଷେ କାରବାର। ଭକ୍ତ ଯୋଜନେ ସେ ଯେବେ ଥାଏ, ଡାକ ଶୁଣିଣ ପାଶେ ଯାଏ। ଏଥର ଶୁଣ ଆନ କଥା, ଯାହାକି ଭକ୍ତି ସାରବତା। ରାଣୀପୁରରେ ବଳ ଘର, ଅମୂଲ୍ୟ ବଳ ନାମ ତାର। କାନରେ ନୀତି ଦେବୀ କଥା, ଶୁଣଇ ଭକ୍ତିରେ ସର୍ବଥା। ଦର୍ଶନ ଲାଗି ମନ ତାର ଅନ୍ତର ଖୋଜେ ବାର ବାର। ଘଟଗାଁ ତ ଦୂର ବାଟ, ଅଭାବେ ପେଟ କରେ ନାଟ। ଏପରି ଗଲା କିଛି କାଳ, ଆସିଲା ଦିନେ ଭଲ ବେଳ। ଭକ୍ତର ଡାକ ଶୁଣି ପାରି ଆସିଲେ ତା ପାଶେ ବାହାରି। ଧ୍ୟାନ ରଖିଣ ଶ୍ରୀପୟରେ, ଘରେ ଚଳୁଛି ଦୁଃଖ ଭରେ। ସଦା ସେ ଶୟନେ ସ୍ୱପନେ ଚିନ୍ତଇ ଦେବୀ ଅନୁକ୍ଷଣେ। ସ୍ୱଭାବେ ଦେବୀ ବଳ ଘରେ, ସ୍ୱପନେ ଶୟନ କକ୍ଷରେ। ଶଯ୍ୟା ପାଶରେ ଉଭା ହୋଇ କହନ୍ତି ଦେଖ ଚକ୍ଷୁ ଫେଇ। ମୁଁ ତୋର ଜନନୀ ତାରିଣୀ, ପଥର ସଙ୍କଟ ନ ମାନି। ମୋତେ ପାଇବା ତୋର ଧ୍ୟାନ, ରଖିଲି ବତ୍ସ ତୋର ମାନ। ରଜନୀ ପାହିବା ପୂର୍ବରୁ ନୀରବେ ଯିବୁ ପ୍ରତ୍ୟୁଷରୁ। ଭେଟିବୁ ଆଗେ ଯେଉଁ ସେତୁ, ମୋ କଥା କରି ମନେ ହେତୁ। ସେ ସେତୁ ତଳ ଦରାଣ୍ଡିବୁ, ତିନୋଟି ଶିଳା ତୁ ଲଭିବୁ। ତାହାକୁ ରଖିଣ ପୂଜିବୁ, ରମ୍ଭା ଶ୍ରୀଫଳ ଭୋଗ ଦେବୁ। ଦେବୀ ମନ୍ତ୍ରରେ ପୂଜା କଲେ ଫଳ ଲଭିବୁ ନିଶ୍ଚେ ଭଲେ। ଖେଚୁଡ଼ି ବଡ଼ ଭୋଗ ହେବ, ତହିଁରେ ହବି ପକାଇବ। ବାଳୁତ ପିଲା ଖୁଆଇବୁ, ବଳିବ ଯାହା ବାଣ୍ଟି ଦେବୁ। ଶୁଣି ବ୍ରାହ୍ମଣ ଡାକି ଆଣି, ପୂଜିବ ନିଶ୍ଚୟ ତାରିଣୀ। ମନ କାମନା ପୂର୍ଣ୍ଣ ହେବ, ମୋହର ଦର୍ଶନ ଲଭିବ। ଏତକ କହି ଅନ୍ତର୍ଧ୍ୟାନ ହୁଅନ୍ତେ ଭାଙ୍ଗିଲା ସ୍ୱପନ। ଦେଖଇ ରାତି ଯାଏ ପାହି, କୁକୁଡ଼ା କୋଇଲି ରାବଇ। ନୀରବେ ବିଛଣା ତେଜିଲା, ସେତୁ ପାଶକୁ ଚଳିଗଲା। ରୋହିଣୀ ମା ସେତୁ ସେହି, ମରି ଅମର ହୋଇଛଇ। ତାହାର ତଳେ ଖୋଲେ ଜଳ, ପଶିଲା ଦମ୍ଭ କରି ଜଳ। ଦରାଣ୍ଡି ପାଏ ସେ ପଥରକୁ, କୁଣ୍ଡାଇ ଘେନିଲା କୋଳକୁ। ତହିଁରେ ଲାଗିଛି ସିନ୍ଦୁର, ଦିଶଇ ବଡ଼ ମନୋହର। ଆନନ୍ଦେ ଗଦଗଦ ହୋଇ ଜୟ ମା, ଜୟ ମା, ଜୟ ମା। ଆନନ୍ଦେ ଗଦଗଦ ହୋଇ ଘରେ ତାହାକୁ ଦେଲା ଥୋଇ। ଦେଖନ୍ତି ତ ସେ ପରିବାର, ନୟନ ଖୋଲି ବାର ବାର। ଏପରି ହେଲା ମହାରୋଳ, ପଡ଼ିଶା ଜନେ ହେଲେ ମେଳ। ଧନ୍ୟ ଅମୂଲ୍ୟ ତୋ ସାଧନା, ସିଦ୍ଧ କରିବୁ ତୁ କାମନା। ସର୍ବେ ଦେବୀଙ୍କୁ ଭକତିରେ ଥୋଇଲେ ସରଣୀ ପାର୍ଶ୍ୱରେ। ସୁବେଦୀ ବ୍ରାହ୍ମଣ ଡକାଇ ପୂଜିଲେ ପୂଜା ଦ୍ରବ୍ୟ ଦେଇ। ତାହାର ନାମ କାଶୀନାଥ, ଶତପଥୀରୁ କଲେ ଜାତ। ପୂଜଇ ଦେବୀ ହୃଷ୍ଟ ଚିତ୍ତେ, ଶ୍ରମ ମେଣ୍ଟଇ ଭେଟି ବିତେ। ଭକ୍ତି ଭାବନ୍ତି ଦେବୀ କଥା, ଉଭଇ ଯାଏ ତରୁ ବ୍ୟଥା। ନୈବେଦ୍ୟ ରମ୍ଭା ନାରିକେଳ, ଅର୍ପନ୍ତି ଭକ୍ତେ ଅବିରଳ। ଦିନକୁ ଦିନ ଖ୍ୟାତି ବଢ଼େ, ପୀଠେ ମନ୍ଦିର ଦାତା ଗଣେ। ସେବକ ବଂଶ ଜଣେ ଦାତା, ଶିକ୍ଷକ ସର୍ବଜଣେ ଜ୍ଞାତା। ଧ୍ରୁବଚରଣ ଅଟେ ନାମ, କୀର୍ତ୍ତି ରଖିବା ମୁଖ୍ୟ କାମ। ମନ୍ଦିର ଦେଇଥାଇ ତୋଳି, କାରୁକାର୍ଯ୍ୟରେ ଫଳି ଭଳି। ମିଳୁଛି କିଛି ଭୂମି ଦାନ, ସେବା କାର୍ଯ୍ୟରେ ପ୍ରୟୋଜନ। ସିନ୍ଦୁର ବେଲପତ୍ର ଧଣ୍ଡା, ଭିତରେ ଭକ୍ତ ଜନେ ପଣ୍ଡା। ଏରୂପେ ଭିନ୍ନ ଭିନ୍ନ ସ୍ଥାନେ ଅଛନ୍ତି ଦେବୀ ସନମାନେ। ଲେଖିଲେ ବିରାଟ ପୁରାଣ, ଶେଷ ନୋହିବ ବୁଦ୍ଧେ ଜାଣ। ଏତିକି ମାତ୍ର ବର୍ଣ୍ଣିବାରେ ସମାପ୍ତ କରିଲି ଶେଷରେ। ବିବୁଧେ କ୍ଷମା କର ଦୋଷ, ଅଧମ ଜନେ ନୋହି ରୋଷ। ମାର ମହିମା ମୁଁ ଭଣେ, ଚିତ୍ତ ନିବେଶି ମା ଚରଣେ। ଦିଅ ମା ଶକତି ମୋଠାରେ, ବର୍ଣ୍ଣିବି ମେଳା ସଂକ୍ଷେପରେ। ତାରିଣୀ ଗୀତା ବା ତାରିଣୀ ମାର କଥା ଏଇଠି ଶେଷ ହେଲା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣିବା ସଙ୍କଟ ତାରିଣୀ ମା ତାରିଣୀଙ୍କର ମେଳାର ବିଧାନ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଉପସ୍ଥାପନ ଗୁଡ଼ିକୁ ବହୁ ସଂଖ୍ୟାରେ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କୁ ମାର କରୁଣା ପ୍ରାପ୍ତ ହେଉ, ସମସ୍ତଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେଉ, ଏତିକି ମାର ଚରଣ ତଳେ ମୋର କାମନା। ପୁଣି ଥରେ କହିବି, ଯଦି ଉପସ୍ଥାପନାଟି ଭଲ ଲାଗୁଥାଏ ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ମା।